ଦିଲ୍ଲୀରେ ଧରାପଡ଼ିଥିବା ଆତଙ୍କବାଦୀ ଅବୁ ୟୁସୁଫର ଘରେ ପୋଲିସର ଛାପାମାରି। ଉତ୍ତରପ୍ରଦେଶର ବଳରାମପୁର ସ୍ଥିତ ୟୁସୁଫର ଘରେ ଦିଲ୍ଲୀ ପୋଲିସ ଛାପା ମାରିଥିଲା। ଏହି ସମୟରେ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ବମ୍ ପ୍ରସ୍ତୁତ ହେଉଥିବା ବାରୁଦ ସହ ଅନ୍ୟ ସାମଗ୍ରୀ ମଧ୍ୟ ପୋଲିସର ହସ୍ତଗତ ହୋଇଛି। ଏପରିକି ଏକ ଜ୍ୟାକେଟ୍ ମଧ୍ୟ ମିଳିଛି। ଏହି ଜ୍ୟାକେଟ୍ରେ ବମ୍ ଖଞ୍ଜା ହେବାର ବ୍ୟବସ୍ଥା ରହିଛି। ଅଧିକ ତଦନ୍ତ ପାଇଁ ୟୁସୁଫର ପିତା ଓ ସମ୍ପର୍କୀୟ ଭାଇକୁ ପୋଲିସ ହେଫାଜତକୁ ନେଇ ପଚରାଉଚରା କରୁଛି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଓ ଉତ୍ତରପ୍ରଦେଶ ଏଟିଏସ୍ ୟୁସୁଫର ଘରେ ପହଞ୍ଚି ବିସ୍ଫୋରକ ସାମଗ୍ରୀ ଜବତ କରିବା ସହ ତା ବାପା ଓ ଭାଇକୁ ନେଇ ପଚରାଉଚରା କରୁଛି। ଦିଲ୍ଲୀରେ ଅବୁ ୟୁସୁଫର ଦିଲ୍ଲୀ ପୋଲିସ ସହ ଫାୟାରିଂ ହୋଇଥିଲା। ଏହାପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା ୟୁସୁଫ। ଦିଲ୍ଲୀରେ ଏକ ବଡ଼ ଧରଣର ଆତଙ୍କୀ ହମଲା କରିବା ପାଇଁ ଏହି ଆଇଏସ୍ଆଇଏସ୍ ଆତଙ୍କବାଦୀ ରଣନୀତି କରୁଥିବା ବେଳେ ଏହାକୁ ପଣ୍ଡ କରିଥିଲା ଦିଲ୍ଲୀ ପୋଲିସ।